ଏଟା ଆମେ ନେଇ ଆସିଲୁ କାହିଁକି କୁହନା, ଆମେ ଯେତେବେଳେ ବୁଲେଟ୍ ଆଣିଥିଲୁ, ମାନେ ଗାଁରେ ଅଧେ ଲୋକ, ଅଧେ ସାଙ୍ଗମାନେ ମାନେ ହସୁଥିଲେ, କାହିଁ ଏମାନେ ମଜାକ କରୁଛି, ଆଣି ନାହିଁ, ମିଛ କହୁଛନ୍, ଏମିତି କହୁଛନ୍। ସେଇପାଇଁ ଆମେ ନେଇ ଆସିଲୁ। ଆଉ ଏମାନେ ଦେଖିବ, ଆଜି ଫାଇନାଲି ତ ନେଇ ଆସିଲୁ। ଏବେ ଆଜି କହୁଥିଲୁ ଲୋକମାନେ ଦେଖିବେ, ଆଉ ମୋ ସାଙ୍ଗମାନେ ବେଶୀ ଯଦି ଦେଖିବେ। ଆଉ
Good morning, back to my new video. ତ ଫ୍ରେଣ୍ଡ ନମସ୍ତେ, ଭଲ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ। ଏବେ ଟାଇମ୍ ହେଇଛି 6ଟା ବାଜିଛି, ଦେଖୁଛ ନା? 6ଟା ବାଜିଛି। ସକାଳ ସକାଳୁ ଉଠିକି ପୁରା ଗାଧେଇକି ପୁରା ଫ୍ରେଶ୍ ହେଇସାରିଛି, ଠିକ୍ ନା? ପୁରା ରେଡ଼ି ବି ହେଇସାରିଛି। କ୍ୟାମେରାଟା ନେଇକି ଆସିଲି, ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଆଉ 6ଟା ବେଳେ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଉ କାହିଁକିନା ଆଜି ଫାଇନାଲି ଏତେ ସକାଳ ମୁଁ କୁଆଡ଼େ ଯାଉଛି, କାହିଁକି ଏତେ ସକାଳ ପୁରା ବାହାରି ପଡ଼ିଲି, ପୁରା ଭିଡ଼ିଓରେ ଦେଖେଇବି, କହିବି ଆଗକୁ। ତ ଫାଇନାଲି ପୁରା ସକାଳ ସକାଳ ରେଡ଼ି ହେଇଯାଇଛି। ମୁଁ ଆଜି ଗାଁକୁ ଯିବାର ମୋର ଟିକଟ୍ ଅଛି, ତ ସେଇଥିପାଇଁ ସକାଳୁ ସକାଳୁ ଉଠିକି ପୁରା ରେଡ଼ି ହେଇଯାଇଛି। ଦେଖୁଛୁ ନା, ଏମିତି ମୋର ଗେଟଅପ୍ ଅଛି। 8ଟା ବେଳେ ଗାଡ଼ି ଅଛି ମୋର, ଏଇଠି ପାଖରେ ଷ୍ଟେସନଟା ଅଛି। ତ ସେଇଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଆଉ ଚલો, ଆଗକୁ କେମିତି କିସ ରହିବ ପୁରା ଭିଡ଼ିଓରେ ଦେଖେଇବି। ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ମୋ ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କଲ। ଚલો ଆଗକୁ ଚଲ। ମାନେ ଯିବାର ମୋର ଘର ପାଖକୁ ଯିବାର କିଛି ପ୍ଲାନ୍ ଥିଲା। 5 ଦିନର ହଠାତ୍ ପୁରା ଖବର ଆଇଲା। 5 ଦିନ ଭିତରେ ମୁଁ ୱେଟିଂ ଟିକଟ୍ କାଟିଲି। ଯିବାର ଏବେ ପ୍ଲାନ୍ ଥିଲାନି ଆଉ, ତ ସେଇଥିପାଇଁ 5 ଦିନ ଆଗରୁ ୱେଟିଂ ଟିକଟ୍ କାଟିଥିଲି। 63 ଥିଲା। ଭାଇ ବି ମୋର କାଟିଥିଲା। ମୋ ଭାଇ ମୁଁ ଆମେ ଦୁଇ ଜଣ ଯିବ। ଭାଇ ବି କାଟିଥିଲା, ତାର 61 ଥିଲା। ତ କାଲି ଯାହା ଦେଖୁଥିଲି କନଫର୍ମ ହେଇଗଲାନି। କାଲି ରାତିରେ ଯେତେବେଳେ କନଫର୍ମ ହେଇଗଲା, କ'ଣ ହେଇଛି କୁହନା, RAC ହେଇଛି। ଆମ ଦୁଇ ଭାଇର ଗୋଟେ ହିଁ ସିଟ୍ର RAC ଦେଇଛି। ଆଉ ବହୁତ ଖୁସି ବି ଲାଗୁଛି, ଏମିତି ଫାର୍ଷ୍ଟ ଟାଇମ୍ ଆମ ଦୁଇ ଭାଇ ମାନେ ମଝିରେ ଏମିତି ହେଲା। ଆଉ RAC ତ ଦିଏ ଅଲଗା ଅଲଗା ଲୋକ ସାଥିର, ବଟ୍ ଆମେ ଯେଉଁ ଗାଡ଼ିର ଟିକଟ୍ କାଟିଥିଲୁ, ଭାଇ ଗୋଟେ ଦିନ ଆଗରୁ କାଟିଥିଲା, ମୁଁ ଗୋଟେ ଦିନ ପରେ କାଟିଲି ଟିକଟ୍। ତ ଟିକଟ୍ କନଫର୍ମ ହେଇଗଲାନି। କାଲି ଯେତେବେଳେ ଲିଷ୍ଟ ବାହାରିଛି, RS ମାନେ ଲିଷ୍ଟ ସବୁ ଚେକିଂ ହେଇଛି, ଟିକଟ୍ ଆମର RAC ଦେଇଛି। ଆଉ ଗୋଟେ ହିଁ ସିଟ୍ରେ ଦୁଇ ଭାଇର RAC ଦେଇଛି। ଆଉ ତ କାହିଁକି ଯାଉଛି ଘର ପାଖକୁ, କ'ଣ ପାଇଁ ଯାଉଛି, ସେଇଟା ତ ଭିଡ଼ିଓ ଆଗକୁ ତୁମେ ଜାଣିପାରିବ। ବଟ୍ ଏତକ କହୁଛି, ବନେଇ ରୁହ। ଆପଣମାନଙ୍କୁ ବାଲେଶ୍ୱରର ନୂଆ ଗୋଟେ ସରପ୍ରାଇଜ୍ ଅଛି, ଠିକ୍ ଅଛି। ଆଉ ମୋର ଯେତେ ବି ୟୁଟ୍ୟୁବର ମାନେ ଭାଇମାନେ ଅଛନ୍ତି, ଯେଉଁମାନେ ମୋତେ ପହିଲାରୁ ଦେଖିକି ଆସୁଛନ୍ତି, ସେମାନଙ୍କୁ ଆଜି ଖୁସି ଖବର, ଆପଣମାନଙ୍କୁ ନୂଆ ଗୋଟେ ସରପ୍ରାଇଜ୍ ଅଛି, ସେଇଟା ହେଉଛି ବାଲେଶ୍ୱର ଷ୍ଟେସନର ମିଳିବ, ଠିକ୍ ଅଛି। ତ ଏଠୁ ମୁଁ ବାହାରିଯିବି, କାହିଁକି ବେଶୀ ଲେଟ୍ ବି କରିବିନି, ଆଗ ଯାଇତେ ହେବ, ପୁରା ଚେକିଂ ଫେକିଂ ଅଛି। ଚલો ଆଗକୁ ଯାଇକି କଣ୍ଟିନ୍ୟୁ କରିବା। ଆଉ ବଟ୍ ଏଠୁ ତ ବାହାରିକି ଯାଉଛି ଏମିତି, ଆଉ କିଛି ଲଉନି, ଖାଲି ଗୋଟେ ପିଛରେ ବ୍ୟାଗ୍ ଗୋଟେ ଅଛି, ବାସ୍ ଏତକ। 5 ଦିନ ପାଇଁ ଯାଉଛି, ଆଉ କ'ଣ ନେଇକି ଯିବି? ଚલો ଏତକ କହିଲେ ବାଲେଶ୍ୱର ଗୋଟେ ସରପ୍ରାଇଜ୍ ଅଛି, ଆଉ ସେଠୁ କ'ଣ ନେଇକି ଯାଉଛି ଦେଖେଇବି ଆଉ ଆପଣମାନଙ୍କୁ, ଠିକ୍ ଅଛି। ବନେଇ ରୁହ ଭିଡ଼ିଓର।
ତ ଫାଇନାଲି ମୁଁ ରୁମ୍ରୁ ବାହାରି ଯାଉଛି। ଦେଖୁନ, ଆଜିର ମୋର ଗେଟଅପ୍ ଏମିତି ହେଇଛି, ଦେଖିଛୁ, ଏମିତି ହେଇଛି ଆଉ ଗେଟଅପ୍ଟା। ଫାଇନାଲି ମୁଁ ରୁମ୍ରୁ ବାହାରି ଯାଉଛି। ଆଉ ଚલો ଆଗକୁ ଚલો, କ'ଣ ହେଉଛି ପୁରା ଭିଡ଼ିଓ, କ'ଣ ନାହିଁ କ'ଣ ହେଉଛି ଭିଡ଼ିଓ ପୁରା ଦେଖିବା। ଗେଟଅପ୍ ଏମିତି ଦେଖୁନ, ଚલો।
ତ ଫାଇନାଲି ମୁଁ ରୁମ୍ରୁ ବାହାରି ଆସିଲି। ଏଇଠି ଆଗରେ ଷ୍ଟେସନଟା ଅଛି, ଆଉ ତଳ ବାଟେ ଆସିପାରିଥାନ୍ତି, ବଟ୍ ଗାଡ଼ି ଫାଡ଼ି ଚାଲିଛି, ତେବେ ଏଇ ବାଟ ଦେଇକି ମେଟ୍ରୋ ସିଡ଼ି ଦେଇକି ଚାଲିଲି। ଆଉ ଏଇଟା ରହିଲା ଆଗରୁ, ସେ ବାଟ ଦେଇକି ଯିମି ଆଉ ଷ୍ଟେସନକୁ, ଆଉ ନାମପଲ୍ଲୀ ଷ୍ଟେସନକୁ। ଆଉ 5 ମିନିଟ୍ ଲାଗେ ମୋ ରୁମ୍ କତିରୁ ଷ୍ଟେସନକୁ, 5 ମିନିଟ୍ ଲାଗେ। ତେବେ ମୁଁ କିଛି ବୁକ୍ କରେନି, ଅଟୋ ଫଟୋ କିଛି ବୁକ୍ କରେନି, ସିଧା ଚାଲି ଚାଲି ପଳେଇ ଆସେ। ଆଉ ଚલો ଷ୍ଟେସନକୁ ଗଲେ କଥା ହେଉଛି।
ନାମପଲ୍ଲୀ ଷ୍ଟେସନ, ହାଇଦ୍ରାବାଦ, ଏଟା ତାର ବଡ଼ ଷ୍ଟେସନ। ଏଇଠୁ ମୋର ଜର୍ଣ୍ଣି ହେବ। ଆଉ
ଗାଡ଼ି ଲାଗିଯାଇଛି, ଦେଖୁଛ ନା? ଏଇ ଦେଖ, ଚନ୍ଦ୍ରମଣ୍ଡଳ ଅଛି ଏଠି। ଭାଇ ଭିତରକୁ ଯାଇଛି ସାମାନ ନେଇତେ। ଫାଇନାଲି ଆମର ଗାଡ଼ି ଲାଗିଗଲା, ଆଉ ଜର୍ଣ୍ଣି ହେବ। ଆଉ ବାବା, ୟାକୁ ଦେଖ, ବହୁତ ଟେନସନ୍ ରହୁଛି, ଆଉ ଏମିତି ଟେନସନ୍ ରହିଛି। ଆଉ ଦେଖୁଛୁ ନା? ଫାଇନାଲି ସାଙ୍ଗ ଜଣେ ଚନ୍ଦନା ଯିବ, ତାର ସିଟ୍ ଦେଖତେ ଆଉଛି, ଆଉ ତାର S3ର ଅଛି, ଆଉ ସେ ପାଇଁ ଆସୁଛି। ଆଉ
ଏଇଟା ରହିଲା, ଆଉ ତାର S3ର ରହିଲା। ଆଉ ଫାଇନାଲି ମୁଁ ଗାଡ଼ିରେ ବସିଗଲି। ଗାଡ଼ି ଆମର ଚାଲିଲା, ଏମିତି ରହିଛି। ଚାଲିଛି, ଚલો ଆଗକୁ ଚલો, କଥା ହେଉଛି।
ଫାଇନାଲି ଆମ ଟ୍ରେନ୍ର ଖାଦ୍ୟ ଦେଖ, 3 ପ୍ଲେଟ୍ ଅଛି, ଆଉ ବିରିୟାନୀ ଖାଇବା। ଆଉ ଏଠି ଚନ୍ଦନା ବସିଛି, ଏଠି ଭାଇ ବସିଛି, ବାସ୍ ଏଠି ମୁଁ ଅଛି। ଆଉ
ଖାଇସାରେ କଥା ହଉଛି ଆଉ। ଚାଲ ଉଠ। ଫାଇନାଲି ସାଙ୍ଗମାନେ, ମୁଁ କହିଥିଲି ନା କି ବାଲେଶ୍ୱର ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେବି, ବଟ୍ ସେଟା ହେଇପାରିଲା ନାହିଁ। କାହିଁକିନା ଏଇଟା ମାନେ 26 ତାରିଖ ଭିଡ଼ିଓ ନୁହେଁ, ଆଜି 27 ତାରିଖ ଭିଡ଼ିଓ ହେଉଛି। ମୁଁ ଅଛି ଏବେ ଜଳେଶ୍ୱର ଷ୍ଟେସନରେ ଅଛି। ମୁଁ 26 ତାରିଖ ଦିନ, 25 ତାରିଖ ଦିନ ବସିଥିଲି ହାଇଦ୍ରାବାଦରୁ, ଯେଉଁଟା ମୁଁ କି ଆସୁଥିଲି 26 ତାରିଖ ମୋର ବାଲେଶ୍ୱର, ମାନେ ତା ପରଦିନ ଓହ୍ଲେଇବାର ଡେଟ୍ ଥିଲା। ଆଉ ତ ଫାଇନାଲି ମୁଁ ଓହ୍ଲେଇଗଲି, ବାକି ସରପ୍ରାଇଜ୍ଟା ଦେଖେଇ ପାରିନଥିଲି। ଆଉ କାହିଁକିନା ଯେଉଁ ସରପ୍ରାଇଜ୍ଟା ଥିଲା ଆମର, ସେଟା ବାଲେଶ୍ୱର କାଢ଼ି ହେଲା ନାହିଁ। ମାନେ ଜିନିଷ ଆମକୁ ପାର୍ସଲଟା ଘିନିକି ଆମେ ଆସିଥିଲୁ, ସେଇଟା ଆମକୁ ମିଳିଲା ନାହିଁ। ତ ସେଇପାଇଁ ମୁଁ ଆଉ ମନ ଭଲ ଲାଗିଲାନି, ସେଇପାଇଁ ଆଉ ମୁଁ ଭିଡ଼ିଓ ବି ବନେଇ ପାରିଲିନି। ତ ଆଜି ଆମେ ଯାଉଛୁ ଏବେ ବାଲେଶ୍ୱରକୁ, କାହିଁକିନା ଆଜି ଆମକୁ ସେଠି ପାର୍ସଲଟା ଆସିବାର ଡେଟ୍ ଅଛି। ସେଠି ଯେଉଁଠି କୁରିୟର ତାର ଅଛି, ସେଠି ଆମକୁ କହିଥିଲେ ଆଜି ଦେବେ ବି। ତ ଆମେ ସକାଳୁ ସକାଳୁ ବାହାରି ଆସିଛୁ ଘର ପାଖରୁ। ମୁଁ ବାହାରି ଆସି ଏବେ ଜଳେଶ୍ୱର ଷ୍ଟେସନରେ ଅଛି, ବାଲେଶ୍ୱରକୁ ଯାଉଛି। ଆଉ ଆମକୁ ସେ ପାର୍ସଲଟା ଆଜି ମିଳୁଛି ନା ନାହିଁ, ତା ପୁରା ଭିଡ଼ିଓରେ ଦେଖେଇବି। ଆଉ ତ ଆମେ ଏମିତି ଶୁଣିଥିଲୁ କି ଟ୍ରେନ୍ ଲେଖା କିଛି ବି ସାମାନ ତୁମେ ନେଇପାରିବ, ବୁକ୍ କଲେ ମାତ୍ର ନେଇପାରିବ। ଦେଖିବା, ଆମକୁ ତ ଯେଦିନ ବୁକ୍ କରିଥିଲେ ତା ପରଦିନ ମିଳିବା କଥା, ମିଳିଲାନି। ତ ଦେଖିବା ଆଜି ସେ ଜିନିଷଟା ଆମକୁ ମିଳୁଛି କି ନାହିଁ ଦେଖିବା। ଆଉ ଟ୍ରେନ୍ରେ କିଛି ଜିନିଷ ବୁକିଂ କରିକି ଆଣିପାରିବା କି ସୁରକ୍ଷାର, ସେଇଟା ଜଣାପଡ଼ିବ। ଆଉ ବାକି ଆମକୁ ଯେମିତି ଜିନିଷଟା ଆମେ ଦେଇଥିଲୁ ସେମିତି ମିଳୁଛି ନା ନାହିଁ, ପୁରା ଭିଡ଼ିଓରେ ଦେଖେଇବି। ଆଉ ତ ଆଜି ସେମାନେ କ'ଣ କହୁଛି ଦେଖିବା, ଯେଉଁଠି ବୁକିଂ କାଉଣ୍ଟର ଅଛି ସେଠି ସେମାନେ କ'ଣ କହୁଛି ସେଇଟା ଆମେ ଦେଖିବା ଆଉ ଭିଡ଼ିଓରେ ପୁରା ବତେଇବା। ଠିକ୍ ଅଛି। ଫାଇନାଲି ଆମେ ବାଲେଶ୍ୱର ଆସିଲୁ, ଆଜି ବି ଆମକୁ ଗାଡ଼ି ମିଳିଲା ନାହିଁ। ଦେଖେ କେବେ ମିଳୁଛି। ଆଉ ଆଜି ବି ମିଳିଲାନି, ଆମେ ଏଠୁ ପଳଉ ଯାଉଛୁ। ଆଉ ବାଲେଶ୍ୱର ଷ୍ଟେସନରେ ଅଛି। ଆଉ ଏମିତି ଆଜି ବି ମିଳିଲାନି, ଦେଖ କେବେ ମିଳୁଛି। ଆଉ
ଫାଇନାଲି ଆମର ପୁଟଲ ମାଉକୁ ଦେଖ, ଏ ଦେଖ, ହ୍ୟାଣ୍ଡସଅପ୍ ଦେଖିଛୁ ତ? ପୁଟଲ ମାଇ କେମିତି ହ୍ୟାଣ୍ଡସଅପ୍ ଦେଉଛୁ। ୟାକୁ ବାନ୍ଧିକି ରଖାହେଇଛି, ଏ ମାସ ପଳେଇଯାଏ। ପୁଟଲ ମାଉ, ମ୍ୟାଉ, ପୁଟଲ ମାଉ, ହ୍ୟାଣ୍ଡସଅପ୍। ପୁରା ଭୁଲ ମାନିଛି। ଆଉ ପୁଟଲ ମାଉ, ହାଇ ଗାଇସ୍, ହାଇ। ମ୍ୟାଉ। ଦେଖ, ଟିକେ ଫାଇଟିଂ କରିବା କେମିତି ହବ ଦେଖିବ। ଦେଖ ଦେଖ, ବୁଝିଲ?
ତ ଫାଇନାଲି ଆମ ପାର୍ସଲ ଆମକୁ ମିଳିଗଲା, 3 ଦିନ ପରେ ମିଳିଲା। ଆଉ ଫାଇନାଲି ଆମେ ଏବେ ବୁକିଂ କାଉଣ୍ଟର ଆଗରେ ଛିଡ଼ା ହେଇଛୁ, ଗାଡ଼ି ଆଡ଼ା ହେଇଗଲା। ଦେଖ, ଏଠୁ ନେଇକି ଯିବୁ ଆଉ ଚଲେଇକି ଯିବୁ। ଆଉ ଫାଇନାଲି 3 ଦିନ ପରେ ଆମକୁ ମିଳିଲା। ଆଉ ଏଇଟା ରହିଛି ବୁକିଂ କାଉଣ୍ଟର, ଆମକୁ ଜିନିଷ ଏଠି ମିଳିଲା। ଆଉ ଦେଖିଛ ନା, ଏଠି ରହିଲା, 3 ଦିନ ପରେ ମିଳିଲା। ଆଉ ଦେଖିଛ ନା, ଖୋଲା ଆଉ ଦେଖାଉଛ। ଆଉ ଫାଇନାଲି ଗାଡ଼ି ଆମକୁ ମିଳିଗଲା। ଆଉ ପୁରା ଲୁକ୍ ଦେଖ କେତେ ସୁନ୍ଦର ଲାଗୁଛି, ନେଇକି ଯିବା। ଆଉ ମାନେ ଆମର 26 ତାରିଖ ଗାଡ଼ି ଦେବାର ଥିଲା, 26 ତାରିଖ ମାନେ 28 ତାରିଖ ହେଲା, ଆଜି ନେଇକି ଯିବା। ଆଉ ଠିକ୍ ନା, ଆଜି ଗାଡ଼ିଟାକୁ ନେଇକି ଯିବା। ଚାଲ। ମାନେ 26 ତାରିଖ ଆମେ ଗାଡ଼ି ନେଇକି ଯାଇଥାନ୍ତୁ, 26 ତାରିଖ ତ ଏତେ ଲଗେଜ ଥିଲା, ଗାଡ଼ି କାଢ଼ି ପାରିଲେନି। 27 ତାରିଖ ବି ଆସିଥିଲୁ, ଗାଡ଼ି ଆସିଥିଲାନି। ଆଜି 28 ତାରିଖର ଗାଡ଼ି ଆସିଛି। ଆଉ ଆଜି ନେଇକି ଯିବା। ଆଉ ଘର ପାଖରୁ ଆସିଥିଲୁ ସକାଳୁ ସକାଳୁ, ନେଇକି ଯିବା। ଆଉ ଗେଟ୍ ପାସ୍ ବି ମିଳିଯାଇଛି, ଗାଡ଼ି ବି ଆମେ କାଢ଼ିକି ନେଇଛୁ। ଭାଇ ଜଣେ କାଢ଼ିକି ଘିନି ଆଇଲେ ଗେଟ୍ ଯାକୁ, ଏଇଠି ଛିଡ଼ା ହେଇଛି ଭାଇ, ଯାଇଛି ତେଲଟା ଘିନି ଆଇଲେ ତେଲଟା ପକେଇବା। ଆଉ ତେଲ ଏକଦମ ନାହିଁ। ଆଉ ବୁଝୁଛ ନା କେମିତି ଠିଆ ହେଇଛି ରାଜା। ବାଲେଶ୍ୱରରୁ ନେଇକି ଯିବା ଘର ପାଖକୁ, ଠିକ୍ ଅଛି। ଭୋଗରେ ଯିବ ଆଉ ଭୋଗରେ ଚାଲ। ଫାଇନାଲି ସାଙ୍ଗମାନେ, ଏବେ ଟାଇମ୍ ହେଇଛି 11:30 ହେଇଛି, ଦେଖିଛ ନା, 11:30 ହେଇଛି। ଆମେ ବାଲେଶ୍ୱରରୁ ଗାଡ଼ି ନେଇକି ଆସିକି ପଲିସ୍ ଫଲିସ୍ କରିକି ଗାଡ଼ିକି ବି ଧୋଇ ଦେଇଥିଲୁ, କାହିଁକିନା ପୁରା ପାର୍ସଲ ହେଇଥିଲା ନା, ଗନ୍ଧା ରକମ ହେଇଥିଲା, ସଫା ଫଫା କରିକି ଆସିଛୁ। ଆଉ ଏବେ ପୁରା 11:30 ହେଇଛି, ଘର ପତ୍ର ପହଞ୍ଚି ଯାଇଛି। ଦେଖୁଛ ନା ଏମିତି ଗାଡ଼ି ବି କେମିତି ଦିଶୁଛି ଦେଖ, ପୁରା ଖତରା ଲାଗୁଛି, ଧୋଇ ଆଣିବାକୁ ପୁରା ବହୁତ ସୁନ୍ଦର ଲାଗୁଛି, ଦେଖିଛ ନା। ଦେଖିଛ ତ, ପୁରା ବଢ଼ିଆ ଲାଗୁଛି ଆଉ ଗାଡ଼ି। ଫାଇନାଲି ଏଟା ଆମେ ନେଇ ଆସିଲୁ କାହିଁକି କୁହନା, ଆମେ ଯେତେବେଳେ ବୁଲେଟ୍ ଆଣିଥିଲୁ, ମାନେ ଗାଁରେ ଅଧେ ଲୋକ, ଅଧେ ସାଙ୍ଗମାନେ ମାନେ ହସୁଥିଲେ, କାହିଁ ଏମାନେ ମଜାକ କରୁଛି, ଆଣି ନାହିଁ, ମିଛ କହୁଛନ୍, ଏମିତି କହୁଛନ୍। ସେଇପାଇଁ ଆମେ ନେଇ ଆସିଲୁ। ଆଉ ସେମାନେ ଦେଖିବ, ଆଜି ଫାଇନାଲି ତ ନେଇ ଆସିଲୁ। ଏବେ ଆଜି କହୁଥିଲୁ ଲୋକମାନେ ଦେଖିବେ, ଆଉ ମୋ ସାଙ୍ଗମାନେ ବେଶୀ ଯଦି ଦେଖିବେ। ଆଉ ଠିକ୍ ଅଛି, ଆଉ ଭିଡ଼ିଓଟା ବହୁତ ବଡ଼ ହେଲାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Take care, bye bye, thank you for watching, bye.
मेरे सामने वाली खिड़की में एक।
चांद।